ଧରାଯିବ।
ରୁହ ଟିକେ।
ଟିକେ ତମେ ଗଳି ଛାଡ଼ି ପିଲାଙ୍କୁ।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡ଼ୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢ଼ିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଆଜିକାର ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ତାଙ୍କୁ ନେଇକି ଆମ ଦେଶ ଗଢ଼ି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢ଼େଇକି ଭଲ ମଣିଷ କରିବା ପାଇଁ। ତ ଆଜି ଆମର
ପିଲାମାନେ ଆସିଛନ୍ତି।
ଆଜି ଆମର ପିଲାମାନେ ଆସିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ରୋଷେଇ କରୁଛନ୍ତି, କଣ କଣ ସବୁ ଆଜି କରୁଛନ୍ତି?
ଆଜି ଭାତ ଆଉ ଡାଲମା ହଉଛି।
ପିଲାମାନେ ଖାଇବେ, ଖାଇବା ପାଇଁ ପିଲାଙ୍କୁ କଣ ଦେଲ?
ଆଉ ଲଡ଼ୁ ଦିଆଗଲା ପ୍ରଥମେ ସକାଳୁ ସକାଳୁ। ତ ଲଡ଼ୁ ଦିଆଗଲା, ସେମାନେ ଖାଇକିନା ପାଣି ପିଇକି ବସିଛନ୍ତି। ବହୁତ ଖୁସି ଲାଗୁଛି। ତାଙ୍କୁ ଖେଳଣା ମଧ୍ୟ ଦିଆଯାଇଛି, ଖେଳୁଛନ୍ତି।
ବିବାଦଟା ଏ ସୁନିଶ୍ଚିତ ହବ ଆପଣ ଅନୁଭବ କରୁଛନ୍ତି?
ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମୋତେ ଲାଗୁଛି ପୂର୍ଣ୍ଣଚ୍ଛେଦ ହେଇଯିବ। ଆଗକୁ ସେମିତି କିଛି ନ ହଉ ବୋଲି ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଆଉ ଗାଁ ଲୋକଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ନିବେଦନ କରୁଛି।
କଣ ପାଇଁ?
କାରଣ ଜାତି ପ୍ରଥାକୁ ନେଇକି ବି ହେଇଥିଲା, ଆଉ ସହଜେ ଆମର ବି ଅଙ୍ଗନବାଡ଼ି ଘରଟା ଯେହେତୁ ବି ନଥିଲା, ତ ସେଥିପାଇଁ ମଧ୍ୟ ଇଏ ହଉଥିଲା। ସେ ବୋଧେ ହବନି ମୋତେ ଲାଗୁଛି, ଯାହା ଭଗବାନଙ୍କ ଇଚ୍ଛା।